ହାଇ ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍, ନଲେଜ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆମେ ପୂର୍ବରୁ ପଦର ଶ୍ରେଣୀ ବିଭାଗ ବିଷୟର ବିଶେଷ୍ୟ ଏବଂ ବିଶେଷଣକୁ ପଢ଼ି ସାରିଛେ। ଆଜି ଆମେ ସର୍ବନାମକୁ କଭର କରିବା। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଧ୍ୟାନରେ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ବିଷୟ ଭିତରକୁ ଯିବା ପୂର୍ବରୁ ଆମକୁ ଜାଣିବାକୁ ପ୍ରଥମେ ପଡ଼ିବ ଯେ ସର୍ବନାମଟା କ'ଣ। ଯେଉଁ ପଦଟା ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟର ବିକଳ୍ପରେ ବ୍ୟବହୃତ ଆମେ କରିପାରିବା, ତାହାକୁ ଆମେ ସର୍ବନାମ ବୋଲି କହିବା। ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ରାମ ଭଲ ପାଠ ପଢ଼େ। ରାମର ପାଠପଢ଼ା ସହିତ ଭଲ ଖେଳେ। ତେଣୁ ରାମର ସାଥୀମାନେ ରାମଙ୍କୁ ଆଦର କରନ୍ତି। ରାମଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଆମେ ଏଠାରେ ରାମ ଶବ୍ଦଟି ବାରମ୍ବାର ବ୍ୟବହାର କରିଛେ, କିନ୍ତୁ ଆମେ ଏମିତି ଲେଖିପାରିବା ଯେ ରାମ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ରାମକୁ ଆଦର କରନ୍ତି। ରାମଠାରେ ମଧ୍ୟ ଆହୁରି ଭଲ ଗୁଣ ଅଛି। ତ ରାମ ପରିବର୍ତ୍ତେ ଆମେ କ'ଣ ବ୍ୟବହାର କଲେ ନା ତାର, ସେ, ଏସବୁ ହେଉଛି ଗୋଟେ ଗୋଟେ ସର୍ବନାମ ପଦ। ତାହେଲେ ଆମେ ଓଡ଼ିଆ ଭାଷାରେ କ'ଣ କ'ଣ ସର୍ବନାମ ବ୍ୟବହାର କରୁଛେ ସେ ବିଷୟରେ ଦେଖିବା। ମୁଁ, ତୁ, ସେ, ଆମେ, ଆପଣ, ଆପଣା, ନିଜ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯିଏ, ସିଏ ଇତ୍ୟାଦି। ଏସବୁ ସର୍ବନାମକୁ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ସାଧାରଣତଃ ଆମେ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦକୁ ବ୍ୟବହାର କରୁଛେ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ ଏବଂ ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମକୁ ଆମେ ବ୍ୟବହାର କରୁ। ଯେମିତି ଆମେ ଉଦାହରଣ ମାଧ୍ୟମରେ ଦେଖିବା, ବିଶେଷ୍ୟ ପରିବର୍ତ୍ତନରେ ଆମେ କେମିତି ବ୍ୟବହାର କରୁଛେ ସର୍ବନାମକୁ। ମୁଁ ଏଠାରେ ବାକ୍ୟଟି ନେଇଛି, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଠାରେ ଆମେ ବିଶେଷ୍ୟ ପଦ ପରିବର୍ତ୍ତେ ସେ ସର୍ବନାମ ପଦକୁ ବ୍ୟବହାର କରିଛେ। ଈଶ୍ୱର ହେଉଛି ବିଶେଷ୍ୟ ପଦ, ଈଶ୍ୱର ପରିବର୍ତ୍ତେ ଆମେ ସେ ସର୍ବନାମ ପଦକୁ ବ୍ୟବହାର କରିଛେ। ସେମିତି ଦ୍ୱିତୀୟ ବାକ୍ୟରେ ଅଛି, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ଚତୁର ହେଉଛି ଗୋଟେ କ'ଣ? ବିଶେଷଣ ପଦ। ଚତୁର ବିଶେଷଣ ପଦକୁ ପରିବର୍ତ୍ତନ କରି ଆମେ କ'ଣ କରିଛେ? କିନ୍ତୁ ପୁତ୍ର ସେପରି ନୁହଁ, ସେପରି ସର୍ବନାମ ପଦର ବ୍ୟବହାର କରିଛେ। ତାମାନେ ଆମେ ଜାଣିଲେ ଯେ ବିଶେଷଣ ପଦର ପରିବର୍ତ୍ତେ ମଧ୍ୟ ଆମେ ସର୍ବନାମ ପଦକୁ ବ୍ୟବହାର କରିପାରିବା। ତାପରେ ଆମେ ଦେଖିବା ବାକ୍ୟର ପରିବର୍ତ୍ତନରେ କେମିତି ସର୍ବନାମ ପଦ ବ୍ୟବହାର ହେଇଛି। ମୁଁ ବାକ୍ୟଟି ନେଇଛି, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଆମେ ଏଠାରେ ଏହା ସର୍ବନାମ ପଦର ବ୍ୟବହାର କରିଛେ। ଏହା ଏଠାରେ କାହାକୁ ବୁଝାଉଛି ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏଇ କଥାକୁ ଆମେ କ'ଣ ନା ଏହା ସର୍ବନାମ ମାଧ୍ୟମରେ ପ୍ରକାଶ କରିଛେ। ତ ଆମେ କ'ଣ ଜାଣିଲେ ନା ବାକ୍ୟର ପରିବର୍ତ୍ତନରେ ମଧ୍ୟ ଆମେ ସର୍ବନାମ ପଦକୁ ବ୍ୟବହାର କରିପାରିବା। ନେକ୍ସଟ ଆମେ ସର୍ବନାମର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପ୍ରଥମେ ଅଛି ଆମର ପୁରୁଷ ବାଚକ ବା ବ୍ୟକ୍ତିବାଚକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦଟା ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତନରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ସର୍ବନାମ। ଆମେ କ'ଣ କ'ଣ ବ୍ୟକ୍ତିବାଚକ ସର୍ବନାମ ବ୍ୟବହାର କରୁଛେ ତାହେଲେ? ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏସବୁ ହେଉଛି ସର୍ବନାମ ପଦ ଯେଉଁଗୁଡ଼ାକ ଆମେ ଓଡ଼ିଆ ବାକ୍ୟରେ ବ୍ୟବହାର କରୁଛେ। ପୁରୁଷବାଚକ ସର୍ବନାମଟା ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରଥମ ପୁରୁଷ ସର୍ବନାମ, ଆଉ ଗୋଟେ ଦ୍ୱିତୀୟ ପୁରୁଷ ସର୍ବନାମ, ଆଉ ଗୋଟେ ତୃତୀୟ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ ସର୍ବନାମରେ ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମେମାନେ ଇତ୍ୟାଦି ଆସିଥାଏ। ସେଭଳି ଦ୍ୱିତୀୟ ପୁରୁଷ ସର୍ବନାମରେ ତୁ, ତୁମେ, ତୁମ୍ଭେ, ତୁମେମାନେ, ତୁମ୍ଭେମାନେ, ଆପଣ, ଆପଣମାନେ ଏସବୁ ଆସିଥାଏ। ତୃତୀୟ ପୁରୁଷ ସର୍ବନାମରେ ସେ, ସେମାନେ ଇତ୍ୟାଦି ଆସିଥାଏ। ତାପରେ ଆମେ ପଢ଼ିବା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିବା। ଯେମିତି ଉଦାହରଣ, କିଏ, କ'ଣ, କେଉଁଠି, କାହା, କେହି, କାହାକୁ, କାହାର ଇତ୍ୟାଦି ପ୍ରଶ୍ନବାଚକ ସର୍ବନାମ ଭାବରେ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ଆମେ କିଛି ଉଦାହରଣ ଦେଖିବା, ଯେମିତି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ଆପଣ କାହାକୁ ଡାକୁଛନ୍ତି, ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଏଠାରେ କ'ଣ, କାହାକୁ, କେଉଁଠି, କାହିଁକି ଏସବୁ ଯେଉଁ ବ୍ୟବହାର ହେଇଛି, ଏଗୁଡ଼ିକ ଗୋଟେ ଗୋଟେ ସର୍ବନାମ ପଦ ବା ପ୍ରଶ୍ନବାଚକ ସର୍ବନାମ ପଦ ଅଟନ୍ତି। ତାପରେ ଆମେ ପଢ଼ିବା ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେଗୁଡ଼ିକ ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ଯେମିତିକି ଆମେ ଦୂର ନିର୍ଦ୍ଦେଶବାଚକ ସର୍ବନାମ ବ୍ୟବହାର କରୁଛେ, ଆଉ ଗୋଟେ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ବ୍ୟବହାର କରୁଛେ। ଦୂର ବସ୍ତୁ ପାଇଁ ଆମେ କହୁଛେ ସେଇଟା, ସେଇ, ସେହି, ତା, ସିଏ, ସେଗୁଡ଼ିକ, ତାହାର, ଏସବୁ ଜିନିଷ। ସେଇଭଳି ନିକଟକୁ ସୂଚେଇବା ପାଇଁ ଆମେ ବ୍ୟବହାର କରୁଛେ ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ, ଏହିଗୁଡ଼ିକ ଇତ୍ୟାଦି। ଯେମିତି ଆମେ କିଛି ଉଦାହରଣ ନେଇଛେ, ଏ ଲୋକଟି ଚରିତ୍ରବାନ। ଏ ଲୋକ କହିଲେ ଏ ଯେଉଁ ସର୍ବନାମ ପଦ ଆମେ ବ୍ୟବହାର କରୁଛେ, ତାହା ଜଣେ ପାଖରେ ଥିବା ବ୍ୟକ୍ତିଙ୍କୁ ସୂଚିତ କରିଛି। ସେମିତି ସେହି ଶିକ୍ଷକ ନମସ୍ୟ, ସେହି ସର୍ବନାମ ପଦକୁ, ସେହି ସର୍ବନାମ ପଦଟି ଟିକେ ଦୂରରେ ଥିବା ଶିକ୍ଷକ ଜଣକୁ ସୂଚିତ କରୁଛି। ସେଭଳି ଏହି ଗ୍ରାମରେ ମୋର ଜନ୍ମ, ଏଠାରେ ଏହି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତା କଥା ମୋତେ କହନା, ତା ଏଠାରେ ହେଉଛି ଏକ ନିର୍ଦ୍ଦେଶାତ୍ମକ ସର୍ବନାମ। ଅର୍ଥାତ୍ ଏଇ ଯେଉଁ ନିର୍ଦ୍ଦେଶାତ୍ମକ ସର୍ବନାମ ଗୁଡ଼ିକ ଜଣେ ବ୍ୟକ୍ତି ବା ନାମକୁ କ'ଣ ନା ନିର୍ଦ୍ଦେଶ କରିକି ସୂଚଉଛି, ସେଥିପାଇଁ ଏଇଟା କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତାପରେ ଅଛି ଆମର ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆମେ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କହିବା। ତାହେଲେ ଆମେ କ'ଣ କ'ଣ ଆପେକ୍ଷିକ ସର୍ବନାମ ବ୍ୟବହାର କରୁଛେ ନା, ଯାର, ତାର, ଯେ, ସେ, ଯିଏ, ସିଏ, ଯେସା, ତେସା, ଯେମିତି, ସେମିତି, ଯାହାର, ତାହାର, ଏସବୁ ହେଉଛି ଗୋଟେ ଗୋଟେ ଆପେକ୍ଷିକ ସର୍ବନାମ ପଦ। ତାହେଲେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ମୁଁ ବାକ୍ୟଟି ନେଇଛି, ଯେ ଦେଶ ଯାଇ ସେ ଫଳ ଖାଇ। ଏଠାରେ ଯେ ସର୍ବନାମ ପଦଟି ସେକୁ ଅପେକ୍ଷା କରିଛି, ସେ ସର୍ବନାମ ପଦକୁ, ସେଥିପାଇଁ ଏଇଟା ଆପେକ୍ଷିକ ସର୍ବନାମ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯାହା କାହାକୁ ଅପେକ୍ଷା କରିଛି ନା ତାହା ସର୍ବନାମକୁ, ସେଥିପାଇଁ ଏଗୁଡ଼ିକ ମଧ୍ୟ ଆପେକ୍ଷିକ ସର୍ବନାମ। ସେମିତି ଯେମିତି ପାରୁଛ ସେମିତି କର, ଯେମିତି ସେମିତି, ଏହା ମଧ୍ୟ ଆପେକ୍ଷିକ ସର୍ବନାମ ଅଟେ। ଯେପରି କର୍ମ ସେପରି ଫଳ, ଏଠାରେ ଯେପରି ମଧ୍ୟ ସେପରି ସର୍ବନାମ ପଦକୁ ଅପେକ୍ଷା କରିଛି, ସେଥିପାଇଁ ଯେପରି ସେପରି ହେଉଛି ଆପେକ୍ଷିକ ସର୍ବନାମ ପଦ। ତାପରେ ଆସିଲା ଆମର ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦଟା ବାକ୍ୟରେ ବ୍ୟବହୃତ ହୋଇକି ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ, ସେ ହେଉଛି ନିର୍ଣ୍ଣାୟକ ସର୍ବନାମ। ଯେମିତି ସୁର ଓ ବୀର ଦୁଇ ସାଙ୍ଗ, ଉଭୟେ ଏକା ସ୍ୱଭାବର। ଏଠି ଉଭୟ କହିଲେ କାହାକୁ ସୂଚାଉଛି ନା ସୁର ଏବଂ ବୀରକୁ, ସେଥିପାଇଁ ଉଭୟ ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ଦ୍ୱିତୀୟ ବାକ୍ୟରେ ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ବୀରକୁ କିଛି ଜଣା ମାତ୍ର ସୁରକୁ କିଛି ଜଣା ନାହିଁ। ଏଗୁଡ଼ାକ ଯେଉଁ ବ୍ୟବହାର ହେଇଛି ଅନ୍ୟ, କିଛି, ଉଭୟ, ସବୁ ହେଉଛି ଗୋଟେ ଗୋଟେ ନିର୍ଣ୍ଣାୟକ ସର୍ବନାମ। ତୃତୀୟ ବାକ୍ୟରେ ଆମର ଯେଉଁ କିଛି ସର୍ବନାମ ପଦଟା ବ୍ୟବହାର ହେଇଛି, ସେଇଟା ସେମିତି ବୀର ଏବଂ ସୁରର କିଛି ଜାଣିବାର ସାମର୍ଥ୍ୟ ବିଷୟରେ ଧାରଣା ଦେଇଛି, ସେଥିପାଇଁ ଏହା ଏକ ନିର୍ଣ୍ଣାୟକ ସର୍ବନାମ ପଦ ଅଟେ। ତାହେଲେ ଆମେ କ'ଣ କ'ଣ ନିର୍ଣ୍ଣାୟକ ସର୍ବନାମ ବ୍ୟବହାର କରୁଛେ ନା ଉଭୟେ, ପ୍ରତ୍ୟେକ, ତିନିହେ, ସମସ୍ତ, ସବୁ, ଅନ୍ୟ, ଆଉ, ଆରକ, କେତେକ, କିଛି, ଏସବୁ ହେଉଛି ଗୋଟେ ଗୋଟେ ନିର୍ଣ୍ଣାୟକ ସର୍ବନାମ। ପୁଣି ନିର୍ଣ୍ଣାୟକ ସର୍ବନାମଟା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ନିଶ୍ଚୟବାଚକ, ଆଉ ଗୋଟେ ଅନିଶ୍ଚୟବାଚକ, ଆଉ ଗୋଟେ ସମଷ୍ଟିବାଚକ। ନିଶ୍ଚୟବାଚକ ହିସାବରେ ଆମେ ଉଭୟ, ଦୁହେଁ, ତିନିହେଁ, ତାହା, ତାହା ହିଁ, ପୁଞ୍ଜାଏ, ପ୍ରତ୍ୟେକ ଏସବୁ ବ୍ୟବହାର କରୁଛେ। ଅନିଶ୍ଚୟବାଚକରେ କିଏ, କେହି, କେଉଁ, କାହା, କାହିଁର, କୁଆଡ଼େ, କେମିତି, କିଛି ଏସବୁ ଜିନିଷ ବ୍ୟବହାର କରୁଛେ। ସେମିତି ସମଷ୍ଟିବାଚକ ମାନେ ସମଷ୍ଟିକୁ ବୁଝାଉଥିବ, ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁଗୁଡ଼ିକ, ସବୁ, ସର୍ବେ, ଏସବୁ ହେଉଛି ଗୋଟେ ଗୋଟେ ସମଷ୍ଟିବାଚକ ନିର୍ଣ୍ଣାୟକ ସର୍ବନାମ ପଦ। ତାପରେ ଆମେ କ'ଣ ପଢ଼ିବା ନା ଆତ୍ମବାଚକ ସର୍ବନାମ। ଆମେ ଜାଣିଛୁ ଆତ୍ମ ଶବ୍ଦର ଅର୍ଥ ହେଉଛି ନିଜକୁ କିଛି ପ୍ରକାଶ କରୁଥିବ ବା ବୁଝାଉଥିବ।
ତ ଯେଉଁ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆମେ କ'ଣ ନା ଆତ୍ମବାଚକ ସର୍ବନାମ ବୋଲି କହିବା। ଯେମିତି ଉଦାହରଣ, ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠାରେ ନିଜେ, ନିଜ ଏସବୁ ହେଉଛି ଗୋଟେ ଗୋଟେ ଆତ୍ମବାଚକ ସର୍ବନାମ। ତାପରେ ଅଛି ଆମର ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଠାରେ ଆପଣା ମାନେ ନିଜକୁ ବୁଝାଉଛି, ସେଥିପାଇଁ ଆପଣା ହେବ ଆମର ଗୋଟେ ଆତ୍ମବାଚକ ସର୍ବନାମ ପଦ। ଆଉ ଗୋଟେ ଆମର ରହିଲା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦଟା ବିଶେଷ୍ୟ ପଦ ପରିବର୍ତ୍ତରେ ବ୍ୟବହାର ହେବା ସହିତ ଯଦି ଦୁଇଟା ବାକ୍ୟକୁ ସଂଯୋଗ କରିବାରେ ବ୍ୟବହୃତ ହୁଏ, ତାହାକୁ ଆମେ ସମୁଚୟ ସର୍ବନାମ ବୋଲି କହିବା। ଯେମିତି ମୋର ଅଛି, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଆମେ ଏଠାରେ କ'ଣ ଜାଣିଲେ ନା ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଏଇଟା ହେଉଛି ଗୋଟେ ବାକ୍ୟ। ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ, ଏହା ହେଉଛି ଆଉ ଗୋଟେ ବାକ୍ୟ। କିନ୍ତୁ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଆମେ ଏଠାରେ ଯେ ସର୍ବନାମ ପଦକୁ ବ୍ୟବହାର କରିଛେ, ସେଥିପାଇଁ ଯେ ହେଉଛି ଆମର ସମୁଚୟୀ ସର୍ବନାମ। ସେମିତି ଦ୍ୱିତୀୟ ବାକ୍ୟରେ ଏମିତି ଲୋକ କେହି ନାହିଁ ଯିଏ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଏହା ମଧ୍ୟ ଦୁଇଟି ବାକ୍ୟ ଅଛି, ଏମିତି ଲୋକ କେହି ନାହିଁ ଗୋଟେ, ଆଉ ଗୋଟେ ଜୀବନରେ ଥରକ ପାଇଁ ମିଛ କହିନାହିଁ ଗୋଟେ ବାକ୍ୟ। ଏଠାରେ ଆମେ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଯେ ସର୍ବନାମ ପଦର ବ୍ୟବହାର କରୁଛେ, ସେଥିପାଇଁ ଏହା ମଧ୍ୟ ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ପଦ ଅଟେ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ, ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଅବ୍ୟୟ ଏବଂ କ୍ରିୟା କଥା ପଢ଼ିବା। ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇଁ ମୋର ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you so much for your love, support and valuable time.